ହାଇ ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚିଗଲୁଣି ଭଦ୍ରକ ଷ୍ଟେସନରେ। ଆଉ ଟ୍ରେନ୍ ଆଜି ଲେଟ୍ ଥିଲା। ଏବେ ଆପଣଙ୍କୁ ମୁଁ ଘରକୁ ଯିବି, ଘରେ ଯାଇକି ଆପଣଙ୍କୁ ଦେଖାଉଛି କ'ଣ ସବୁ କରୁଛି। ବହୁତ ଟାୟାର୍ଡ଼ ଲାଗୁଛି। ଶୁଣୁ ତ ବାଟରେ ଶୋଇ ପଡ଼ିଥିଲା।
ଦେଖନ୍ତୁ ଫ୍ରେଣ୍ଡସ୍, ଚିକେନ୍ ହାଣ୍ଡି ପାଇଁକି ମୁଁ ନେଇ ନେଇଛି 700 ଗ୍ରାମ ଚିକେନ୍। ତା ସହିତ ନେଇଛେ ଆମେ ପିଆଜ କଟା, କିଛି ଅଳ୍ପ କିଛି ରସୁଣ ଚୋପା ସହ, କଞ୍ଚା ଲଙ୍କା କିଛି, ଲଙ୍କା 2ଟା, ଶୁଖିଲା ଲଙ୍କା ଆଉ ଗରମ ମସଲା। ତା ସହିତ ନେଇଛେ 2ଟା ତେଜପତ୍ର। ଆଉ ଏ ଦେଖନ୍ତୁ, ଏଥିରେ ଆମେ ନେଇଛେ ଗୁଣ୍ଡ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଚିକେନ୍ ପାଉଡ଼ର ଆଉ ଜିରା ଗୁଣ୍ଡ। ଆଉ ତା ସହିତ ଆମେ ନେଇଛୁ ଅଦା ରସୁଣ ପେଷ୍ଟ। ପ୍ରଥମେ ଚିକେନକୁ ମ୍ୟାରିନେଟ୍ କରିଦେବା। ତ ଏଥିରେ ଦେଇଦେବା ବଟା ମସଲା, ତା ସହିତ ଦେଇଦେବା ଗୁଣ୍ଡ ମସଲା ସବୁ, ତା ସହିତ 2ଟା ତେଜପତ୍ର, ଅଳ୍ପ କିଛି ଗୋଟା ଗରମ ମସଲା, 4ଟା ଦେଇଦେବା କଞ୍ଚା ଲଙ୍କା, 2ଟା ଶୁଖିଲା ଲଙ୍କା, 8ରୁ 10 ପିସ୍ ଆମେ ଦେଇଦେବା ଗୋଟା ରସୁଣ। ଆପଣ ଚାହିଁଲେ ଏଥିରେ ଗୋଟା ରସୁଣ, ଯେଉଁଟା ପୁରା ଗୋଟା ରସୁଣ ଥାଏ, ତାକୁ ଦେଇଦେବେ। ମୁଁ ରସୁଣ ଏମିତିକା କାଢ଼ି ନେଇଛି ଗୋଟା ଗୋଟା କି, ତାକୁ ଦେଇଦେବେ। ୟା ସହିତ ଆମେ ଦେଇଦେବା ପିଆଜ କଟା। ଏଇ ଚିକେନ୍ ହାଣ୍ଡି ଫ୍ରେଣ୍ଡସ୍ ବହୁତ ଶୀଘ୍ର ହେଇଯାଏ, ବେଶୀ ସମୟ ଲାଗେ ନା। ଆଉ ଯଦି ମ୍ୟାରିନେଟ୍ ହେଇଯାଇଥିବ ତେବେ ବହୁତ କମ୍ ସମୟ ଲାଗେ। ଆମେ ଦେଇଦେବା ଏଥିରେ ସୋରିଷ ତେଲ ଆଉ ୟାକୁ ଭଲ ଭାବେ ମିକ୍ସ କରିନେବା। ଯଦି କମ୍ ସମୟ ଥିବ କିମ୍ବା ବ୍ୟସ୍ତରେ ଥିବେ, ତେବେ ଏଇ ଟାଇପ୍ରେ ଚିକେନ୍ ବନେଇ ନେବେ। ବହୁତ କମ୍ ସମୟରେ ହେଇଯାଏ ଆଉ ବହୁତ ଟେଷ୍ଟି ବି ହୁଏ। ୟାକୁ ଭଲ ଭାବେ ମିକ୍ସ କରିନେବା, ଯେମିତିକି ଚିକେନରେ ତା ମସଲା ସବୁ ଚିକେନରେ ଭଲ ଭାବେ ମିଶିଯିବ। ଦେଖନ୍ତୁ, ଆମେ ଚିକେନକୁ ଭଲ ଭାବେ ମିକ୍ସ କରିନେଇଛି। ଏବେ ୟାକୁ ଆମେ ଘୋଡ଼େଇ ଦେବା, ପାଖାପାଖି 15ରୁ 20 ମିନିଟ୍ ଘୋଡ଼େଇକି ରଖିଦେବା। ତେବେ ଏ ଚିକେନ୍ ପୁରା ମସଲା ସହିତ ସେଟ୍ ହେଇଯିବ, ମ୍ୟାରିନେଟ୍ ହେଇଯିବ ଭଲ ଭାବେ, ଆଉ ବେଶୀ ସମୟ ବି ଲାଗିବନି ରୋଷେଇ ପାଇଁକି। ତ ୟାକୁ ଆମେ ଏବେ ଘୋଡ଼େଇ ଦେବୁ, ଘୋଡ଼େଇକି ରଖିଦେବୁ। ହେଇଛି। ଏବେ ଆମେ ୟାକୁ ଦେଇଦେବା ହାଣ୍ଡି ଭିତରେ। ଚିକେନକୁ ହାଣ୍ଡି ଭିତରେ ଦେଇଦେବା। ଆପଣ ଚାହିଁଲେ ଏଥିରେ ଆଳୁ ବି ଦେଇପାରିବେ। ଏବେ ଏଠି ଦେଇଦେବା ଆମେ ଅଳ୍ପ ପାଣି। ତ ସେ ଯେଉଁ ମ୍ୟାରିନେଟ୍ କରିଥିଲେ ଯେଉଁ ପରାତରେ, ତାକୁ ଆମେ ଭଲ ଭାବେ ଧୋଇ ସେଥିରେ ଦେଇଦେବା।
ଏ ଯେଉଁ ମସଲା ପାଣି ରହିଥିଲା, ତାକୁ ଦେଇଦେବା। ଦେଇଦେବା ପରେ ଫ୍ରେଣ୍ଡସ୍, ଏହାକୁ ଭଲ ଭାବେ ଖୋଲା କରିଦେବା, ଯେମିତିକି ଆଞ୍ଚ ବାଜିଲେ ସବୁଆଡ଼ୁ ଚିକେନ୍ ରୋଷେଇ ହେଇଯିବ। ଏବେ ଆମର ଚିକେନ୍ ହାଣ୍ଡି ରେଡ଼ି ଅଛି। ଏବେ ୟାକୁ ଆମେ ଘୋଡ଼େଇ। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ହାଣ୍ଡିକୁ ଭଲ ଭାବେ ସିଲ୍ କରିବା ପାଇଁକି ମୁଁ ଗୋଟେ ଅଟା ଗୋଲା କରିନେଇଛି। ତ ୟାକୁ ଆମେ ହାଣ୍ଡି ଚାରିପଟେ ଘୋଡ଼େଇ ଦେବୁ, ତେବେ ବାମ୍ଫ ବାହାରକୁ ଆସିପାରିବନି ଆଉ ଚିକେନ୍ ସେଇ ବାମ୍ଫ ଭିତରେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ହାଣ୍ଡିକୁ ଭଲ ଭାବେ ସିଲ୍ କରିନେଇଛି। ଅଟା ଦେଇକି ପୁରା ଚାରିପଟକୁ ଭଲ ଭାବେ ସିଲ୍ କରିନେଇଛି। ତ ଏବେ ୟାକୁ ଆମେ ବସେଇଦେବା ଗ୍ୟାସ୍ରେ। ଯଦି ଚୁଲିରେ ବସେଇବେ ଅଧଘଣ୍ଟା ପାଇଁକି, ଆଉ ଗ୍ୟାସ୍ରେ ଯଦି ବସେଇବେ ପାଖାପାଖି 35 କିମ୍ବା 40 ମିନିଟ୍ ପାଇଁକି ସିମ୍ ଆଞ୍ଚରେ ଦେବେ, ତେବେ ଚିକେନ୍ ପୁରା ରେଡ଼ି ହେଇଯାଇଥିବ କାଢ଼ିବା ବେଳକୁ। ଆସନ୍ତୁ।
ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ହାଣ୍ଡିକୁ ବସେଇ ଦେଇଛି ଗ୍ୟାସ୍ ଉପରେ ଆଉ ଗ୍ୟାସ୍କୁ ପୁରା ସିମ୍ କରିଦେଇଛି। ଆପଣଙ୍କୁ ସରି କହିଦେଉଛି। ୟାକୁ ଆମେ ଏବେ କାଢ଼ିବା। ଠିକ୍ 30ରୁ 35 ମିନିଟ୍ ଭିତରେ ଚିକେନ୍ ଆମର ରେଡ଼ି ହେଇଯାଇଥିବ। ମୁଁ ଆପଣଙ୍କୁ ତାପରେ ଦେଖେଇବି।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏବେ ତରକାରୀ ରେଡ଼ି ହେଇଯାଇଛି। ଏବେ ଆମେ କାଢ଼ିକି ଦେଖିବା କ'ଣ ହେଇଛି ବୋଲି ଚିକେନ୍। ତ ପ୍ରଥମେ ଅଟା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ କାଢ଼ିକି ଦେଖିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ କାଢ଼ିକି ଦେଖିନେବା କ'ଣ ହେଇଛି ଚିକେନ୍। ଚିକେନ୍ ପୁରା ହେଇଗଲାଣି। ୟାକୁ ଆମେ କାଢ଼ିକି ଦେଖିନେବା କ'ଣ ହେଇଛି।